ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୋ ସାଙ୍ଗମାନଙ୍କ ସହିତ ଭେଟ ହୋଇଯାଇଥିଲା ଆଉ ଆମେ ଏଠି ବସିକିରି କିଛି ସମୟ କଥାବାର୍ତ୍ତା ହେଇଥିଲୁ। ଆଉ ଆଜି ସବୁ ଛୁଟି ଅଛି, ଯେହେତୁ ଜନ୍ମାଷ୍ଟମୀ ଅଛି। ଆଜି ସବୁ କେହି ଡ୍ୟୁଟି ଯାଇନାହାନ୍ତି, ତେଣୁ ଏଠି ବସି ସବୁ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ଆଉ ଏଠି ଆମର ଆମେ ଯେତେବେଳେ ବି ଭେଟ ହଉ, ଏଇଠି ଭେଟ ହଉ। ଦେଖୁଥିବେ, ପାର୍କ ଭଳିଆ ହେଇଛି, ସବୁ ଚେୟାର ଫେୟାର ସବୁ ପଡ଼ିଛି। ଦେଖନ୍ତୁ, ସନ୍ଧ୍ୟା ହଉ, ସକାଳ ହଉ, ଆମେ ସବୁ ଏଇଠି ଭେଟ ହଉ। ଦୁଇ ଜଣ ତାଙ୍କର ଆଲୋଚନା କରୁଛନ୍ତି କେଉଁ ବାବଦରେ।
କଥା ପଡ଼ିଛି କେଉଁ ବାରି କଥା ଘରେ
ଏଠି ଦୋକାନୀ ତାର ସକାଳୁ ସକାଳୁ ଝାଡ଼ୁ ମାରୁଛି। ଆଉ ଏଠି ଆମର ଯେଉଁ ମନ୍ଦିର କାମଟା ଆରମ୍ଭ ହେଉଛି, ଦେଖିପାରୁଥିବେ, ମୁଁ ଦେଖେଇବି ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖ। ଏଠି ଆମର ନୂଆ ମନ୍ଦିର ତିଆରି ହେଉଛି, ମଣିଙ୍କ ମନ୍ଦିର ହେଲା କି। ସକାଳୁ ମିସ୍ତ୍ରୀ ସବୁ କାମ କରୁଛନ୍ତି। ଏଠି ବି ଇଟାକୁ କାଟିକିରି ଡିଜାଇନ କରୁଛନ୍ତି ମିସ୍ତ୍ରୀ, ଆଉ ଜଣେ ବାଉଁଶ କାଟୁଛି।
ତୁମେ ଯାଇ ଆଜ୍ଞା ଦେଲ ଆମ୍ବର ସେ ଦିନ ସୁକତେ ଆମ୍ବର ଇନ୍ଦ୍ର ପଦ ହେଲା ଜିନା ସନ୍ଧି ଦେଇ ଆସ୍ଥାନରେ ଇନ୍ଦ୍ର ବସିଚିନା ସମସ୍ତେ ପଛେ ଆସିବା ଶୁଣି ଦଣ୍ଡ ଭିଡ଼ି ଏକା ବେଳେ ଇନ୍ଦ୍ର ପଦ ଖସିବା ନ ମାଡ଼ି ଏତେ ବଚନେ କଂସ ହୋଇଲା।
ସାଙ୍ଗମାନଙ୍କ ସହ ଦେଖା ହେଇସାରିଲା ପରେ ମୁଁ ଟିକେ ଆମ ବାରିକି ଯାଇଥିଲି ବୁଲିବା ପାଇଁ। ଆମ ବାରିରେ ମୋ ବୋଉ ସବୁ କ'ଣ ଫସଲ ସବୁ ଲଗେଇଥିଲା, କାକୁଡ଼ି, ବିମ୍ ଛୁଇଁ, ଭେଣ୍ଡି ଆଉ କଲରା, କେତେ ଜିନିଷ ଲଗେଇଛି। ଏଥିରୁ ମୁଁ କାକୁଡ଼ି ଛିଣ୍ଡେଇକି ଆଣିଥିଲି ତିନି ଚାରିଟା ଖଣ୍ଡ। ଆଉ ସକାଳୁ ସକାଳୁ କଲରା ବି ବୋଉ ତୋଳି ଆଣିଥିଲା। ଗୁନା ଆମର କ'ଣ ରୋଷେଇ କରିଥିବ ଆଜି। ଯିବା, ସକାଳୁ ସକାଳୁ ପଖାଳ ଦୁଇଟା ଖାଇଦେବା। ଚିଣ୍ଡା
କାକୁଡ଼ି ବି ହେଇଛି।
କଷି କାକୁଡ଼ି।
ଲାଗିଛି, ହେଇନି ଏବେ ଫୁଲ।
ଦେଖ, ବାରି କାକୁଡ଼ିର ବାସ୍ନା ଗୋଟେ ଅଲଗା ଥାଏ। ମୁଁ ତିନିଟା ଛିଣ୍ଡେଇକି ନେଇ ଆଇଲି। ଏ ଦେଖ, ଭେଣ୍ଡି ଗଛ ଫୁଲ ହେଇଛି, ହେଇନି ଏପର୍ଯ୍ୟନ୍ତ, ଫଳ ହବ ଆଉ।
ପୁରା ବୋକା ହେଇଯାଇଛି ଛଚିନ୍ଦ୍ରାଟା।
ଯେତିକି ଅରମା ହେଇଛି, ମୋତେ ଟିକେ ଭିତରକୁ ଯିବାକୁ ଡର ଲାଗୁଛି, ସେଥିପାଇଁ ମୁଁ ଏତେ ଭିତରକୁ ଯାଉନି। ଏବେ ମୋର କାମ ସରିଗଲା। ଯେହେତୁ ମୁଁ କାକୁଡ଼ି ତିନିଟା ଛିଣ୍ଡେଇ ଦେଲି, ମୋର ଆଉ କ'ଣ କାମ? ତୁରନ୍ତ ଘରକୁ ପଳେଇବାର ଅଛି। ଯିବା ଦେଖିବା ଗୁନା କ'ଣ ରୋଷେଇ କରିଛି, ସକାଳୁ ସକାଳୁ ଖାଇବା।
ଆଉ କୋଉ ପଟେ ହେଇଛି? ଏ ଦିଟା।
ଆମର ଚାରି ପାଞ୍ଚଟା ଖଣ୍ଡେ କଖାରୁ ହେଇଛି, ପୁରା ବଡ଼ ବଡ଼। ଦେଖ। କିଏ ନେଇଯିବ ବୋଲି କୁଟା ଘୋରା ହେଇଯାଇଛି, କାରଣ ବାହାର ପଟରେ ରହୁଛି ତ ପ୍ରବଳ ଚୋରି ହେଉଛି। ସେଥିପାଇଁ ମୋ ବାପା କୁଟା ଘୋରେଇ ଦେଇଛନ୍ତି।
ନେଇକି ଘରେ ରଖିଦେବ।
ମୁଁ ଆଣିଛି।
ମୋ ହାତରେ ଦୁଇଟା ବଡ଼ ବଡ଼ ଛଚିନ୍ଦା ଦେଖ, ସନ୍ତୁଳା ହେବ ଇଏ ଖରାବେଳେ। କୋଉଠି ଯିବୁ?
ପାଠ ପଢ଼ିବାକୁ।
ପାଠ ପଢ଼ିବାକୁ? କାହା କତିରେ ପଢ଼ିବୁ ପାଠ? ବଡ଼ ପାଟିରେ କହୁନୁ। ବାଣୀ କତିରେ ପଢ଼ିବୁ? ଗୋଟେ ସକାଳୁ ଆଜି କ'ଣ ଖାଇଛୁ?
କଦଳୀ ଆଉ ଅଠା କରିଛି।
କଦଳୀ ଆଉ କ'ଣ?
ଅଠା କରିଛି।
ଅଠା?
ଅଠା କରିଛି।
ଭଜା?
ଅଠା।
ଅଟା?
ଅଠା।
କଣ ଓଷା?
ହଁ।
ଓ, ତୁ ଓଷା କରିଛୁ? ତୁ ଓଷା କରିଛୁ? କି ଓଷା କରିଛୁ? କି ଓଷା?
ପରଦି ଓଷା।
ଜନ୍ମାଷ୍ଟମୀ କହିଲୁ ଟିକେ, ଜନ୍ମାଷ୍ଟମୀ। ଆଉ ଟିକେ, ଆଉ ଟିକେ। ସକାଳୁ ସକାଳୁ ଆଜି ପଖାଳ ଆଉ ଆଳୁ, ବାଇଗଣ, ଟମାଟୋ ଗୋଟେ ଭର୍ତ୍ତା, ଗୋଟା କଲରା ଭଜା, ବାଟନ ଦିଆହେଇଛି, ମସଲା ଦିଆହେଇଛି ମଝିରେ, ଲେମ୍ବୁ। ଆଉ ଆସୁନୁ ଖାଇ। ହଁ, ବୁଝିଲୁ।
ଟେଷ୍ଟି, ଜଲ୍ଦି ଆସ, ଖାଇବ, ପଳେଇ ସରିଯିବ।
ପଖାଳ ଆମ ସମସ୍ତଙ୍କର ପ୍ରିୟ। ମୋ ପୁଅ ଖାଉଛି ପଖାଳ। ମୋ ଝିଅ ପୁରା ଗୋଟା କଲରା ଖାଇଦେବ, କଲରା ତାର ଭାରି ପ୍ରିୟ। ଗୋଟା କଲରା ଖାଉନି ପିଉସୁ, ମସଲା ଦିଆ କଲରା।
କଲରା ତ ଛୁଇଁ ପାରୁନି, ଖାଇବ?
କଲରା ଖାଇଲେ ଭଲ ନା।
କଲରା ଖାଇଲେ ଯୋଉ ମିଠା ମିଠା ଲାଗେ କଲରା ମତେ।
କଲରା ତୋତେ ମିଠା ନା କି? ସନ୍ଧ୍ୟା ସମୟରେ ବର୍ଷା ହେଉଥାଏ। ଗୁନା ଆମର ଟିକେ ବରା ପାଇଁ ଜିନିଷ ରେଡ଼ି କରିଛି। ଦେଖ, ବରା ତିଆରି ହେବ। ବର୍ଷା ପାଗକୁ ଆଳୁ କଷା, ଆଳୁ ମଟର କଷା ଏକଦମ ମସ୍ତ ଲାଗିବ। ସେ ବର୍ତ୍ତମାନ ବନେଇବ ବରା ଆଉ ମଟର ଆଳୁ କଷା। ବର୍ତ୍ତମାନ ତେଲ ପଡ଼ିଲା, ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେବ, ତାପରେ ବରା ଛଣା ହେବ। ଏ ସବୁ ଅଜାଡ଼ି ଦେବୁ ନା, ଟିକେ ରଖ ରଖ। ସବୁ ଅଜାଡ଼ି ଦେଲା। ବର୍ତ୍ତମାନ ବରା ଛଣା ଷ୍ଟାର୍ଟ ହେବ। ଏପଟେ ସିଏ ପିଆଜ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଏସବୁ କଟକଟ କରୁଛି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆମ୍ବ କଷିଆ ଅଦା ସବୁ ରେଡ଼ି।
ଲଙ୍କା।
ଏଠି ମଟର ଆଳୁ ରେଡ଼ି।
ଏଟା ଜବରଦସ୍ତ।
ଏପଟେ ଆଳୁ ଆଉ ମଟର ସିଝି ଯାଇଛି।
ହେଉଛନ୍ତି ପଙ୍ପାଳ ମିସ୍ତ୍ରୀ।
ଥୁଆ ହେଇଛି। ଦେଖ, ମଟର କଷା ହେବ।
50 ପଇସିଆ ପରା। ଆଜି ବରା ସହିତ ଆଉ ଯେଉଁ ବର୍ଷାଟା ହେଉଛି, ଆଜି ବନା ହେଉଛି, ଦେଖିବା କେତେ ଜୋରେ ବାସ ଛାଡ଼ିଲାଣି। ବର୍ତ୍ତମାନ ମସଲା କଷା ଆରମ୍ଭ ହେଲା। ବର୍ତ୍ତମାନ ମସଲା କଷାଟା ଆମର ଆରମ୍ଭ ହେଲା। କେତେ ଶୀଘ୍ର ସରିବ ଖାଲି ଖାଇବା ପାଇଁ ଅପେକ୍ଷା। ଯେହେତୁ ପାଗଟା ପୁରା ଜବରଦସ୍ତ ଅଛି, ପୁରା ବର୍ଷା ଖିନଭିନ ବର୍ଷା ହେଉଛି। ସବୁ ରେଡ଼ି। ତାହେଲେ ଆଳୁ କଷା ହବ, ଖିଆ ହବ ଆଉ ବରା ଘୁଗୁନି ଆଉ। ସେତିକି ରହ, ସେତିକି ରହ। ବରା ତରକାରୀ ପୁରା ରେଡ଼ି। ତରକାରୀ କଲର୍ଟା ଦେଖ, ବର୍ଷା ପାଗ ପାଇଁ ରେଡ଼ି ହେଇଛି। ବର୍ଷା ପାଗକୁ ଏକଦମ ତରକାରୀଟା ଏକଦମ ବଢ଼ିଆ ହେଇଛି। ତରକାରୀଟା ମସ୍ତ ଲାଗୁଛି। ତାହେଲେ ରାତିରେ ଯୋଉ ପ୍ରକାର ବର୍ଷା ହଉଥିଲା, ଯୋଉ ରଖିଛି ଦେଖିବ।
କାଲି ଭିଡ଼ିଓ।
ମୋ ବୋଉ ଆଇଲେ ଯା ବରା ବରା ଖାଇବା ଦିଅ ଦିଅ ଦିଅ।
ଆସୁ।
ଝିଅ ସହିତ ଦେଖା କରିଦେ। ତୁ ବି ତ ଗୋଟେ ମା ନା? ମୋ ଦି ଝିଅ ପାଖରୁ ମତେ ଦୂରେଇ ରଖି ତତେ କଣ
ନରମ ଭାଙ୍ଗିବ ଭଲ ନା, ମୁଁ ଖାଇଯା।
ଆଜି ଭିଡ଼ିଓଟି ଏଇଠି ରହିଲା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ଯଦି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ।
ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖାହେବ ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।
ବରା ତରକାରୀ।
ପାଇଗଲା, ମୋ ପାଇଁ ଆଉ ନାହିଁ।